କଂଗ୍ରେସ ଦଳ ଏବଂ ବିଜେପି ଦଳ ଦୁଇଟି ଜାତୀୟ ଦଳ। ସେ ଜାତୀୟ ଦଳ ସେମାନଙ୍କ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏଇଠି ସେ ଦୁଇ ଦଳ ପରସ୍ପର ଭିତରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେଡି ଦଳର ସେ ପାଖାପାଖିରେ ନାହାନ୍ତି, ଦୂର ବ୍ୟବଧାନରେ ଅଛନ୍ତି ବିଜେଡି ଦଳ ଠାରୁ। ତେଣୁ ସେଇ ଦୁଇ ଦଳ ତାଙ୍କ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ଲୋକମତକୁ ନିଜ ସପକ୍ଷରେ ନେବା ପାଇଁ, କିନ୍ତୁ 24 ବର୍ଷ ହେଲା ତ ନେଇପାରିନାହାନ୍ତି। ଏବେ ଯଦି 24 ମସିହା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ତାଙ୍କ ଚେଷ୍ଟାରେ ରୁହନ୍ତୁ। ବିଜେଡି ଦଳ ବିଚଳିତ ନୁହଁ।
ଭୋଟରଙ୍କ ମୁଡ୍ ପରିବର୍ତ୍ତନ ହେଉଛି, ଲୋକ ବର୍ତ୍ତମାନ ସେଭଳି ସ୍ଥିତି ରହିଲାଣି।
ମୁଁ ତ କହିଲି ନା, ତାଙ୍କର କାର୍ଯ୍ୟକ୍ରମରେ ସିଏ ନିଜେ ସନ୍ତୋଷ ଅନୁଭବ କରିପାରୁଥିବେ ଭୋଟରଙ୍କର କଥା, କିନ୍ତୁ ସେଇ ସ୍ଥିତିକୁ ସେମାନେ ଯାଇନାହାନ୍ତି। ବିଜେଡି ଦଳଠାରୁ ଦୂର ବ୍ୟବଧାନରେ ଅଛନ୍ତି ଏବଂ ବିଜେଡି ଏସବୁ କାର୍ଯ୍ୟକ୍ରମରେ ବିଚଳିତ ନୁହଁ। ବିଜେଡି ତାର ନିଜର କାର୍ଯ୍ୟକ୍ରମକୁ ଜାରି ରଖିଛି, ଜନସମ୍ପର୍କ କାର୍ଯ୍ୟକ୍ରମ, ପରିବାର ସମ୍ପର୍କ କାର୍ଯ୍ୟକ୍ରମ ଏବଂ ବିକାଶ ତା ପାଇଁ ମୂଳ ମୁଦ୍ଦା ଏବଂ ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଯାହା ଯାହା କାର୍ଯ୍ୟକ୍ରମ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ଆରମ୍ଭ କରି କ୍ରୀଡ଼ାରେ ଭାରତବର୍ଷ ନୁହଁ ପୃଥିବୀରେ ଓଡ଼ିଶାର ନାଁକୁ ପରିଚିତ କରାଇବାରେ ବିଜେଡି ପ୍ରମୁଖ ଭୂମିକା ନିର୍ବାହ କରିଥିଲା ବେଳେ ଯଦି ବିରୋଧୀ ଦଳ ଭାବରେ କିଛି ତ୍ରୁଟି ବିଚ୍ୟୁତି ରହୁଛି, ତାକୁ ଦର୍ଶାନ୍ତୁ। ଆଉ ଭାବନ୍ତୁ ନାହିଁ ଯେ ସେମାନେ ବିଜେଡି ଦଳର ନିକଟତର ହୋଇଗଲେଣି ବୋଲି।
ସାର୍, ଏ ଯୋଉ ଏବେ ବି ପୁଣି ସେ ଯୋଉ ଭିଆରଏସ୍ କଥାକୁ ନେଇ ସେମାନେ ମଧ୍ୟ ଗୋଟେ ତମ୍ବି ତୋଫାନ କରୁଛନ୍ତି କି ବର୍ତ୍ତମାନ ଗୋଟେ ବାଧ୍ୟ ହୋଇ ଭିଆରଏସ୍ ନେଲେ, ଏମିତି ସିଚୁଏସନ ହେଲା।
ଏସବୁ କଥାର ସ୍ପଷ୍ଟୀକରଣ ସେ ତାଙ୍କର କେନ୍ଦ୍ର ଅପରାଜିତା ଯଦି କହୁଛନ୍ତି, ସାଂସଦ କହୁଛନ୍ତି, କେନ୍ଦ୍ର ସରକାରର ସହିତ ତାଙ୍କର ତ ସମ୍ପର୍କ ନିଶ୍ଚିତ ଭାବରେ ଘନିଷ୍ଠ। ତ କେନ୍ଦ୍ର ସରକାରଙ୍କ ପାଖରେ ଏଭଳି ଆରୋପ, ଅଭିଯୋଗ, ଦାବି ରଖନ୍ତୁ।